ଦେଖନ୍ତୁ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଦୟା ନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ 2 ନମ୍ବର ଦେଖନ୍ତୁ, ରାଜନୀତିରେ ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଉଥିଲା? କ'ଣ? ବ୍ରହ୍ମାସ୍ତ୍ରକୁ। 3 ନମ୍ବର ଦେଖନ୍ତୁ, 3 ନମ୍ବର ଦେଇଛି, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏ ଉକ୍ତିଟି କାହାର? ଏ ହେଉଛି ମହାମନ୍ତ୍ରୀଙ୍କର। 4 ନମ୍ବର ଦେଖନ୍ତୁ ଏବେ, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? କେଉଁ ଇଏ? ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା ମୁଣ୍ଡା କାଠ। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ରାଇଟ୍ ଆନ୍ସର୍ 2 ପ୍ରକାର। 6 ନମ୍ବର ଦେଖନ୍ତୁ, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କ'ଣ କୁହାଯାଏ? ତ ୟାକୁ ରାଇଟ୍ ଆନ୍ସର୍ ଜଟିଳ। ନିର୍ଦ୍ଦିଷ୍ଟ ବିଷୟ ବିବୃତ୍ତି ବା ବକ୍ତବ୍ୟକୁ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। 8 ନମ୍ବର, ଅନୁରୋଧ ବା ଆଦେଶ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ଡି ରାଇଟ୍ ଆନ୍ସର୍ ହେଇଯିବ ଡି। ପରବର୍ତ୍ତୀ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ସହିତ? ତ ରାଇଟ୍ ଆନ୍ସର୍ ହେଇଯିବ ଜଟିଳ। ମନୋଜ ଶ୍ରେଣୀରେ ବସିଲା ମାତ୍ରେ ପଢ଼ିପାରିଲା ନାହିଁ, ରାଇଟ୍ ଆନ୍ସର୍ ହେଇଯିବ ଜଟିଳ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ବିବୃତ୍ତି ସୂଚକ, ହେଲା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଦମ୍ପତି ଆସିବେ। ଏଇ ସଂକ୍ଷେପଣରେ କିଏ ସହାୟତା କରିଛି? କିଏ କରିଛି ନା ଏଥିରେ ସମାସ ସହାୟକ ହୋଇଛି। ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି। 13 ନମ୍ବର ଦେଖନ୍ତୁ, 13 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଟା ତଦ୍ଧିତ, ହେଲା ତଦ୍ଧିତ। 14 ନମ୍ବର ଦେଖନ୍ତୁ, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବିସ୍ମୟ ସୂଚକ। ଲଙ୍କାରେ ପାଣି ହରି ଶବ୍ଦ ବିସ୍ମୟ ସୂଚକ। ଠିକ୍ ଅଛି, 15 ନମ୍ବର ଦେଖିବା ପାଇଁ, 15 ନମ୍ବର ଦେଖନ୍ତୁ, 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଟା ଋଣତ ବିଧି, ହେଲା। 16 ନମ୍ବର ଦେଖନ୍ତୁ, 16 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସରି ଅପସନ୍ ବି, ଭାଷଣ ମୁଦ୍ରାଂଶ। ଠିକ୍ ଅଛି, 17 ନମ୍ବର ଦେଖ, 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା। 18 ନମ୍ବର ଦେଖନ୍ତୁ, 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆବିଷ୍କାର, ହେଲା। 19 ନମ୍ବର, 19 ନମ୍ବର ହେଉଛି ଶାରୀରିକ। 20 ନମ୍ବର, 20 ନମ୍ବର ହେଉଛି ଅମୀୟ। 21 ନମ୍ବର ହେଉଛି ପ୍ରତ୍ୟହ, ହେଲା। 22 ନମ୍ବର ଦେଖନ୍ତୁ, 22 ନମ୍ବର ଦେଖନ୍ତୁ, 22 ନମ୍ବର ଦେଖନ୍ତୁ, 22 ନମ୍ବର ରାଇଟ୍ ଆନ୍ସର୍ ଡି ହେଇଯିବ, ହେଲା। 22 ନମ୍ବର ରାଇଟ୍ ଆନ୍ସର୍ ଡି ହେଇଯିବ। 22 ପରେ ଦେଖିବା 23 ନମ୍ବର ଦେଖନ୍ତୁ, 23 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସୌଜନ୍ୟତା, ହେଲା, ଅପସନ୍ ସି। 24 ନମ୍ବର, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ମାଛ, ଏଇଟା ହେଉଛି ଉତ୍ୟକ୍ତ। 24, 25 ନମ୍ବର ଦେଖନ୍ତୁ, 25 ନମ୍ବର, କବିତା ଲେଖା ପାଇଁ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? ତ ୟା ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ବି, ଯେଟା ହେଉଛି ବିଶ୍ୱନାଥ କର। ଏଇଟା ଟିକେ ଡାଉଟ୍ ଅଛି, ଏ ଠିକ୍ ଅଛି, ଅପସନ୍ ବି, ଏଇଟା ହେବନି। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ, ବାଲେଶ୍ୱର ଜିଲ୍ଲା ସ୍କୁଲ। କ୍ଳାନ୍ତ କବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଟା ଜୀବନ ସଙ୍ଗୀତ। ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ପ୍ରବନ୍ଧ ମାନସ। 29 ନମ୍ବର ଦେଖନ୍ତୁ, 29 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଗତାନୁଗତିକର, ହେଲା।
30 ନମ୍ବର ଦେଖନ୍ତୁ, 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସାହିତ୍ୟ। 31 ନମ୍ବର, 31 ନମ୍ବର ରାଇଟ୍ ଆନ୍ସର୍, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁଖର। 33 ନମ୍ବର ଦେଖନ୍ତୁ, 33 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୀବ ବିଜ୍ଞାନ ହେଲା। ଏଠି ଦେଖନ୍ତୁ, 33 ନମ୍ବର, 33 ନମ୍ବର କହିଲା ତ ରାଇଟ୍ ଆନ୍ସର୍ ଅପସନ୍ ଡି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ଠିକ୍ ଅଛି। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଅଛି ବୋଲି ଲେଖକ କହିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ସଂଯମ। ଠିକ୍ ଅଛି। 35, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶ ଶଯ୍ୟାରେ ଶୟନ କରିଥିଲେ? ବରୁଣ ହେଲା, ବରୁଣ। ବରୁଣ। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ତ ରାଇଟ୍ ଶୁକଶରଣ ହେଲା, ଶୁକଶରଣ। ତାପରେ 37 ନମ୍ବର ଦେଖନ୍ତୁ, ଦେବରୂପୀ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ତ ଏଇଟା ରାବଣ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। 38 ନମ୍ବର ଦେଖନ୍ତୁ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତ ଏଇଟା ହେଉଛି ସନ୍ଧ୍ୟାକାଳ। ଏଟା ରାଇଟ୍ ଆନ୍ସର୍ ହେଇଯିବ ନୌକାର ହେଲା। ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ନୌକାର। 40 ନମ୍ବର ଦେଖନ୍ତୁ, ମାତ୍ର ଯଶୋଦା ଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କହିଛନ୍ତି? ଏ କଥା କାହା ଉଦ୍ଦେଶ୍ୟରେ କହିଛନ୍ତି? ଏ କଥା ହେଉଛି କବି ସୂର୍ଯ୍ୟ ବଳଦେବ ଉଦ୍ଦେଶ୍ୟରେ କୁହାଯାଇଛି। 40 ନମ୍ବର ଦେଖନ୍ତୁ। 41 ନମ୍ବର, ଭୀମଙ୍କ ସିଂହାସନ ରଡ଼ି ବିଷୟରେ ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଗଦା ପର୍ବ। 42 ନମ୍ବର ଦେଖନ୍ତୁ, 42 ନମ୍ବର, 42 ନମ୍ବର ଦେଖନ୍ତୁ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ରାଇଟ୍ ଆନ୍ସର୍ ହେଉଛି ଦୁର୍ଯ୍ୟୋଧନର ଭର୍ତ୍ସନା କରିବାରୁ। ଏଟା କହିଲେ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ଦେଖନ୍ତି? ସରସ୍ୱତୀଙ୍କର ହେଲା। କେଉଁମାନେ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯୋଗୀ ଋଷି ମାନଙ୍କର। ଫଲ୍ଗୁ ନାଟକର କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅଶିକ୍ଷିତ ପରିବାରର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ହେଉଛି ନେଳି ରଙ୍ଗର। 47 ନମ୍ବର ଅଛି, କେଉଁ ଜିନିଷ ଭିତରେ ରଖିଦେଇ ଆସି ବୋଲି ପ୍ରୀତି ସୁବ୍ରତକୁ କହିଲେ? କେଉଁ ଜିନିଷ ଭିତରେ ରଖି? ତ ୟା ରାଇଟ୍ ଆନ୍ସର୍ ହେଉଛି ଚାଉଳ ଭଜା। 48 ଦେଖିବା, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏଇଟା ଥିଲା ସୁବ୍ରତଙ୍କର। ବହୁତ ସହଜ କ୍ୱେଶ୍ଚନ୍ ପିଲାମାନଙ୍କୁ ପଡ଼ିଛି ଆପଣଙ୍କର। ଭାରି କ୍ଷଣ ରାଗି ଏଇ, ଠିକ୍ ଅଛି, ଭାରି କ୍ଷଣ ରାଗି ଠିକ୍ ତାର ବୋଉ ପରି, ଏ କଥା କିଏ କହିଛନ୍ତି? ଠିକ୍ ତାର ବୋଉ ପରି, ଏ କଥା କିଏ କହିଛନ୍ତି? ଏ କଥା ମହାପାତ୍ର ବାବୁ କହିଛନ୍ତି। ଠିକ୍ ଅଛି। ଗଳ୍ପରେ ବର୍ଣ୍ଣିତ କାଠୁରିଆରେ ଘର କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ବେତନଟି। ଠିକ୍ ଅଛି, ବେତନଟି। ବେତନଟି କେଉଁଠି? ମୟୂରଭଞ୍ଜରେ ବେତନଟି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।